ଖାଲି ବଜେଇକି ଆସିବୁ, ଜାଣି ଦେଖିଆ।
ସେତୁ ବନ୍ଧ ଯେତେବେଳେ ରାମ ବନ୍ଧେଇବେ, ଇଏ କ'ଣ କରେ ନା ପାଣିରେ ବୁଡ଼ିବ।
ଏଗୁଡ଼ା ରହୁଛି ଡିସଚାର୍ଜ। ଏ ଦୁଇଟାଙ୍କ ସେଇ ଲେବୁଲ ହେଇଗଲେ ପାଣି ଓଭର ଯାହା ହବ ସେ ବାହାରି ପଳେଇବ।
ଓହୋ। ହଁ।
ବୁଝିଲ ନା?
ହ୍ୟାଲୋ, ହାଏ, ନମସ୍କାର।
ଏଇଟା ଡିସ୍
ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆମ ଆଡ଼େ ଦେଖନ୍ତୁ, ବର୍ତ୍ତମାନ ପଣସ କଠା ଗୁଡ଼ା କେତେ ପାଖରେ ସବୁ ହେଇଛି, ହାତ ହାତ ପାଖରେ ପଣସ କଠା କେତେ ପାଖରେ। ଘର କାମ ଚାଲିଥିଲା, ଘର କାମ ବର୍ତ୍ତମାନ କାମ ସେମାନେ ସାରିକି ଗଲେ। ସାରିକି ଗଲେ କ'ଣ, ଯାଇନାହାନ୍ତି, କାମ ଚାଲିଛି। ଆଉ 5-10 ମିନିଟ୍ ଭିତରେ କାମ ସରିଯିବ। ମୁଁ ବର୍ତ୍ତମାନ ବୁଲୁଥିଲି ଟିକେ ବାହାରେ, because ଆଜି କାହିଁ ଭାରି ଖରା ଗରମ ହେଉଛି। ଆଜି କ'ଣ କ'ଣ କାମ ହେଲା ମୁଁ ଦେଖାଉଛି, ଚାଲନ୍ତୁ।
ବୁଲି।
ଏଇଟା କାହା ଜୋତା ପିନ୍ଧିକି ଆସିଛୁ? ଗୋଟେ ଝିଅ ପିଲା ଜୋତା ପିନ୍ଧିକି ଆଇଛି। ଏଇଟା କାହାର? ତୋ ନାନୀ ଜୋତା? ହେଁ?
ମାମା ଏଟା।
ମାମା ଜୋତା। ତୁ ଖରାବେଳେ ଖାଇଲୁ କ'ଣ ଆଜି?
କିଛି ଖାଇନି।
ଭାତ ଖାଇନୁ?
ନା, କିଛି ଖାଇନି।
ଭାତ ଖାଇନୁ, ବାହାରି ଆଇଛୁ ବୁଲି ଖରାବେଳେ। ଏଇ ଯୋଉ ଉଦୁଉଦିଆ ଖରା ହଉଛି, କି ନେଇଯିବ ଯଦି ବାଟରେ?
ନା ମ, କି
କେହି ନେବେନି? ତୋ ଗୋଡ଼ରେ କଣ୍ଟା କୋଉଠି ଫୁଟିଥିଲା? ଆ ନାଁ ହେଉଛି ଚୁଣ୍ଟା। ଇଏ ହେଉଛି ଆମ ଚୁଣ୍ଟା।
ଏଇଠି ପଡିଥିଲା।
କୋଉଠି ଫୁଟିଥିଲା ଦେଖିଆ। ଇଏ ଆସିଥିଲା ନା ଘରକୁ, ତା ଗୋଡ଼ରେ କଣ୍ଟା ଫୁଟି ଯାଇଥିଲା।
ଏଇଠି। ଏଇଠି।
ତୁ ସାଇକେଲ ଧରି କୁଆଡ଼େ ବାହାରିଲୁ ମତେ କହ।
ତୁମ ଏଇଠିକି ଆସିଥିଲି।
ଏଇଠି ତୋ ଖରାବେଳେ ନିଦ ହଉନି?
ମୁଁ ବା ଖାଇନି, ନିଦ।
ତୁ କାହିଁ ଖାଇନୁ? 3ଟା ବାଜିଲାଣି।
ମୋ ବୋଉ ନାହିଁ ଘରେ, ଆସୁଛି।
ତୋ ବୋଉ କୁଆଡ଼େ ଯାଇଛି?
ବାରବାଟୀ ଯାଇଥିଲା।
ତୁ ଗଲୁ ନାଇଁ? ତୁ ନା ରହିବୁ ନା ଏଇଠି 2-4 ଦିନ?
ସେ ବା ତାରିଣୀ ମନ୍ଦିର ଯାଇଛି।
ହଁ।
କାଲି ପଳେଇବି।
କାଲି ପଳେଇବୁ?
ହଁ।
ମାମା ଜୋତା ପିନ୍ଧି ଦେଇ ପଳେଇ ଯାଇଛି। ପଳା ଘରକୁ, ଖରାବେଳେ ଶୋଇବୁ। ବୁଲିଲା ଆସିକି।
ମୁଁ ଏଇଖିଣା ଶୋଇବିନି, ମୋ ମା ଆସିଲେ ମୁଁ ଶୋଇବି।
ତୋ ମା ଆଇଲେ ଶୋଇବୁ? ହଉ ଯା। ଚୁଣ୍ଟା ନାର ମୋର ଖରାବେଳେ ଆମେ ଟୋଟାଲି ଏଇଠି ବସିବୁ ତା ମାମା ଆଇଲା ଯାଏଁ। କ'ଣ କହୁଛୁ? ହଁ, ତା ମାମା ଆଇଲା ଯାଏଁ ଖରାବେଳେ ଆମେ ଏଇଠି ସୁଲସୁଲିଆ ପବନ ଖାଇବୁ। ଚୁଣ୍ଟା ନା, ଆମ୍ବ ଗୁଡ଼ା ଦେଖୁଛୁ ନା କେତେ ପାଖରେ ହେଇଛି?
ହଁ, କେତେ ବଡ଼ ବଡ଼।
ବଡ଼ ବଡ଼ ଆମ୍ବ ନୁହଁ, ପୁରା ହାତ ପାଖରେ। ତୋର ତ ପାଇବନି।
ପାଇବ।
ତୋର କୁଆଡ଼େ ହାତ ପାଇବ ଭାଇ? ମୋରି ମୋ ମୁଣ୍ଡ ବାଜୁଛି।
ଯଦି ପାଇଲା?
ମୋ ମୁଣ୍ଡ ବାଜୁଛି ସେଇଠି, ଜାଣିଛୁ କି ନାହିଁ? ସେଇ ଯୋଉ ଆମ୍ବରେ ତୁ ଦେ ଦେ ଜାନ ଦେଖିଆ, ଛିଣ୍ଡାଇବୁ ନା କିନ୍ତୁ।
ଯଦି ପାଇଲା? ନା।
ଖାଲି ବଜେଇକି ଆସିବୁ, ଜାନ ଦେଖିଆ। ଏ ହଁ, ଶଳା ପାଇଛି ରେ। ଏବେ ତ ମାମା ଆଇଲା, ଏବେ ତ ମାମା। ଚୁଣ୍ଟା ନା ତା ବୋଉ ବର୍ତ୍ତମାନ ଆସୁଛି ଗାଡ଼ିରେ, ସେ ଯାହାକୁ ଅପେକ୍ଷା କରିଥିଲା। ସାଇକେଲ ଘୁଞ୍ଚା ଆଗରୁ ପଳେଇବ। ହଉ ଯା।
ମୁଁ କହି ଯାଇଥିଲା ଶୋଇବ ବୋଲି।
ଖାଇନି।
ଚୁଣ୍ଟା ନା ବୋଉ ପଳେଇଲା, ସେ ପଳେଇଲା। ମୁଁ ବର୍ତ୍ତମାନ ବାହାରେ କାହିଁକି ବସିଛି ନା, ମୋର ଭିଡ଼ିଓଟା ଅପଲୋଡ଼ ହେବା ପାଇଁ ଘର ଭିତରେ ବହୁତ ସମୟ ଲାଗୁଛି। ଆଜି ଯେଉଁ ବ୍ଲଗ୍ଟା ପଡ଼ିବ, ସେ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ ବାହାରେ ବସିଛି, କାହିଁକିନା ଆମର ଏଇଠି ବଢ଼ିଆ ନେଟ୍ ପାଉଛି। ଘର ଭିତରେ ରହିଲା ବେଳକୁ 5G ଚାଲୁନି, 4G+ ହେଇଯାଉଛି। 4G+ ହେଲା ବେଳକୁ ଏଇ ଯେଉଁ 10 GB 12 ଜିବିର ଭିଡ଼ିଓ ଅପଲୋଡ଼ କଲାବେଳକୁ ମୋର ସବୁ ଡାଟା ଖତମ ହେଇଯାଉଛି ଅଧାରୁ। ସୋ ବାହାରେ ବସି ଅପଲୋଡ଼ କରିଦେବାଟା ବେଟର୍। ଲ୍ୟାପଟପ୍ରେ ଅପଲୋଡ଼ କରିଦିଅନ୍ତି, କିନ୍ତୁ ଲ୍ୟାପଟପ୍ଟା ଘରେ ରଖିଲା ବେଳକୁ ସେଥିରେ ମାନେ ନେଟ୍ଟା ସ୍ଲୋ। ସେଥିପାଇଁ ଫୋନ୍ଟାକୁ ଧରିକି ବାହାରେ ବସି ଅପଲୋଡ଼ କରୁଛି। ଅପଲୋଡ଼ କରୁ କରୁ ଭିଡ଼ିଓଟେ କରିଦେଉଛି ଆଜିର ବ୍ଲଗ୍ ପାଇଁ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍, ହଁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯେଉଁଥିରେ ନୂଆ ଭିଡ଼ିଓ ଆଇଲେ ଆପଣଙ୍କ ନୋଟିଫିକେସନ୍ ଆଗେ ଯାଇ ପହଞ୍ଚିବ। ପାଣି ଟାଙ୍କି।
ଆଉ ଏଇଟା ଘର ବାସନ ଧୁଆ ପାଣି ଟାଙ୍କି ରହିବ। ଆଁ, ଏଇଟା ବାସନ ଧୁଆ ମାନେ ରୋଷେଇ ଘରୁ ଯିବ ପାଣିଟା, ଏଇଟା ପଶିବ।
ଲାଟ୍ରିନ୍ ଟାଙ୍କିଟା ତ ସେପଟେ ରହିଗଲା। ଓ, ଏଇ ଜିନିଷଟା ତିଆରି ହେଉଛି, ଏଇଟା ଯାଇକି ସେଇଠି ଗୋଟେ ଟାଙ୍କି, ସେଇଠି ଗୋଟେ ଛୋଟ ଟାଙ୍କିଟେ ତିଆରି ହେଉଛି, ତା ଉପରେ ଏଇଟା ଘୋଡ଼ା ହବ।
ରୋଷେଇ ହେଇ ଯୋଉ ସ୍ଲାବ୍ ଉପରେ ଘୋଡ଼ା ହବ ଏଠି। ରୋଷେଇ ଘର ପାଣି ଯୋଉଟା ଯାଉଛି।
ହଁ, ରୋଷେଇ ଘରର ପାଣିଟା ଆସିକି ଏଇ ଜାଗାରେ ରହୁଥିଲା, ଏଇଟା କୋତରା ହେଉଥିଲା ବୋଲି ଏଠି ଆଉ ଗୋଟେ କୁନି ଟାଙ୍କିଟେ ତିଆରି ହେଉଛି। ବାସ୍, ଏଇଟା କନେକ୍ଟ ହେଇଗଲେ ତା ଉପର ଘୋଡ଼ଣାଟା ସେଠି, ସେଇଟା ଆସିକି ଘୋଡ଼ା ହେଇଯିବ। ଆଜି କାମଟା ଏଇଆ ହେଇଛି ଏପଟରେ।
ବାରି ଧରିବ ତ ଗାଡ଼ି। ଏ ଯୋଉ ନର୍ଦ୍ଦମାଟା ହଉଥିଲା, ଆଉ ଏ ନର୍ଦ୍ଦମାଟା ହବନି।
ହଁ। ହଁ ବା।
ଏଇଠି ଗୋଟେ ପାଇପ୍ ଯୋଡ଼ା ହେଇକି ତା ଦେହରେ ପଶିବ ଯାଇକି। ଏଠି ଗାତ କରାହେଇ ଦେଖୁନାହିଁ, ସାଇଡ଼ରେ ଗୋଟେ ଗାତ ନାହିଁ ନା?
ହଁ, ଏଇଠି ଗୋଟେ ଗାତ ଅଛି, ଏପଟେ ଗୋଟେ ଗାତ।
ଏଇଠି ଗୋଟେ ଗାତ ଅଛି।
ହଁ।
ଏଇଠି ଆସିକି ଢୁକିବ। ଏଗୁଡ଼ା ରହୁଛି ଡିସଚାର୍ଜ। ଏ ଦୁଇଟାଙ୍କ ସେଇ ଲେବୁଲ ହେଇଗଲେ ପାଣି ଓଭର ଯାହା ହବ ସେ ବାହାରି ପଳେଇବ।
ଓହୋ।
ହଁ।
ବୁଝିଲୁ ନା? ଏଟା ଡିସଚାର୍ଜ ହବ ଦିଟାଙ୍କୁ, ସେଇଟା ହେଉଛି ଏଣ୍ଟ୍ରି କରିବ ସେଇଠି ଆଉ।
ରେଡି।
ସେ କାଲି ଢାଙ୍କୁଣୀ ପଡ଼ିଯିବ ଆଜି।
ସେଇଟା କାଲି ଶୁଖିକି ଉଠି ଆସିବ।
ନା, 2 ଦିନ ହଉ, ସେଇଟା କାଲି ପ୍ଲାଷ୍ଟର ଦେବ, ପହରଦିନ ଟେକା ହେଇକି ଆସିବ ସେଟା ଆଉ। କାଲି ସେଇ କାନ୍ଥଟା କାଲି ପ୍ଲାଷ୍ଟର ହବ, ପହରଦିନ ସେ ଘର ଆରମ୍ଭ ହବ କଣ।
ସେପଟ କାମଟା।
ସେକର କାମଟା ପହରଦିନ ଆରମ୍ଭ, ଖୋଳାଖୋଳି ଆରମ୍ଭ ହେଇଯିବ।
ହଁ।
ଏଇ ଯୋଉ ନର୍ଦ୍ଦମାଟା, ଏଇଟା ଗଲା, ଏଇଟା ପୋତା ହେଇଯିବ।
ଏଇଖୁଣି କାହିଁ ଚଲେଇବେ ପାଣି?
କୋଉଟା ପାଣି ତାର ଚାଲିଥାଉ।
ଶୁଖିଗଲା।
ଇଏ ପାଣି ଦେଇ ଏଠି କିଛି କାମ ନାହିଁ, ଗୋଟେ ପାଇପ୍ ଆସିବ, ସେଠି ଢୁକେଇ ଦେଇକି ଆଉ ଜାମ୍ କରିଦେବେ, ଆ ଭିତରେ ସକେଟ ଚଢ଼େଇଦେବେ, ଏଥିରେ ସଇଲା, ଏ ପୋତା ହେଇଯିବ।
ଏଇ
ଏଇ ନାଳିଟା ଖାଲି ଚିରା ହେଇକି ହେଇଠି ଯିବ।
ସେଇ ଯେଉଁଟା ନୂଆ ତିଆରି ହେଉଥିଲା, ସେଇଟା ହେଉଛି କ'ଣ ନା ରୋଷେଇ ଘରର ଯେଉଁ ଆବର୍ଜନା ପାଣିଟା ଯାଇ ସେଇଠି ରହିବ। ଲାଟ୍ରିନ୍ ଟାଙ୍କିଟା ଏଠି ଅଛି। ମୁଁ ଭାବୁଥିଲି ସେଇଟା ଅଲଗା ଅଲଗା କେଉଁ ଟାଙ୍କି ନା, ଏଇଟା ରୋଷେଇ ଘରର ଆବର୍ଜନା ଟାଙ୍କିଟା ଯାଇକି ସେପଟରେ ତା ପାଣି ଗୁଡ଼ା ରହିବ, କାହିଁକିନା ଏଇଟା ବାହାରେ ରହିଲା ବେଳକୁ ମଶା ଫସା ହେଉଛନ୍ତି। ଏଇ ଯେଉଁ ଘରଟା କାମ ଆରମ୍ଭ ହେବ, ଭାଇ ଯେଉଁ କହିଲେ ପହରଦିନଠୁ, ସେଇଟା କାମ ହେଇଗଲା ପରେ କାଲି ଏଇଟା କମ୍ପ୍ଲିଟ୍। ହଁ, ଆଜି ଏଟା ବି କମ୍ପ୍ଲିଟ୍ ହେଇଗଲା, ସବୁ ଯାକ ସମାନ ହାଇଟ୍ର। ବାସ୍, ଇଏ ବର୍ତ୍ତମାନ ଶୁଖିଲା ପରେ ହେବ କ'ଣ ପ୍ଲାଷ୍ଟର। ପ୍ଲାଷ୍ଟର କରି ତାପରେ ରଙ୍ଗ ଦିଆହେବ। ଆଉ ମୋ ବୋଉ ଅନେଇଛନ୍ତି ଏଠି। ବୋଉ, ଖାଇସାରିଲଣି? ଉଠ ଉଠ, ମୁଁ ଏଇପଟରେ ଯାଏ, ଏଇପଟରେ ଯାଏ। ଖାଇନା? ବୋଉ ଭାରି ମେହନତ କରୁଛନ୍ତି, କାମ ବର୍ତ୍ତମାନ ହେଉଛି।
ଖାଲି ମେହନତ କରୁଛି, ଖାଲି।
ବୋଉ, ମୋ ବୋଉ ଭାରି ମେହନତି। ମୋ ବୋଉ ହେଉଛନ୍ତି ଆମ ଘରର ଲକ୍ଷ୍ମୀ।
ହଁ ବା।
ବୋଉ, ତମର ସେ ଯେଉଁ ହଁ ପା ଡାଇଲଗଟା ଜାଣିଛ ନା ଭାଇରାଲ ହେଇଗଲାଣି ବୋଲି?
ହଁ।
ହଁ, ତମେ ଯେଉଁ ସବୁ କଥାରେ ଯେଉଁ ହଁ ପା।
ସେ ଆନ୍ଦପୁରିଆ ଭାଷା।
ଆନ୍ଦପୁରିଆ ଭାଷା। ଆନ୍ଦପୁରିଆ ଖାଲି ହଁ ପା ହଁ ପା ହୁଅନ୍ତି। ମାନେ ତମକୁ କୌଣସି କଥା ବିଶ୍ୱାସ ହଉନି ମୁଁ କହିଲା ବେଳକୁ ଖାଲି ହଁ ପା।
ଦେଖୁନୁ।
ବୋଉ ଲାଷ୍ଟକୁ ଖାଉଛନ୍ତି, ଘର କାମ ହେଉଛି ବୋଲି। ବୋଉ, ପରିଶ୍ରମ ପ୍ରବଳ ପଡ଼ୁଛି ନ?
ତୁ ଖାଲି ଦେଖ।
ଉପରେ ଖାଉନ।
ଏଇ ଯାଉଛି ଉପରେ, ଅଣ୍ଟାଟା ବା ବଥା, ଉପରେ ଖାଇବି। ଭାତ ବାଢ଼ିଲେ ଖାଇବି ନା।
କ'ଣ ଖାଇବ?
ଭାତ, ଡାଲମା, ଆଳୁ ଭର୍ତ୍ତା।
ଆଉ କ'ଣ? ରୁଟି?
ବଢ଼ିବେ।
ବଡ଼ି ପା ମୋ ପାଇଁ କହିଲ ଗୋଟିଏ ନା ଦୁଇଟା ଥିଲା ବୋଲି।
ଖସା ବଡ଼ି ପୁଣି ବାପା ପଖାଳ ଖାଇଲେ ତାଙ୍କର।
ବୋଉ, ଖସା ବଡ଼ି ମାନେ ଆନ୍ଦପୁର ବଡ଼ି ନୁହଁ?
କେଉଁଝର ବଡ଼ି।
ଠିକ୍ ଅଛି ତ।
ଫେମସ୍ ବଡ଼ି କେଉଁଝର ଖସା ବଡ଼ି।
ବୋଉ, ତମକୁ ଖସା ବଡ଼ି କରି ଆସେ ନା?
ହୁଁ।
ନା କରୁନ ଦିନେ?
ମୁଁ ଭାଇ ଗୋଲିଆ ଗୋଲିଆ କରିକି ଥୋଇବି ସେଗୁଡ଼ା ଖସା ବଡ଼ି ଆଉ କଣ।
ନା ନା ନା, ସେଇଭଳିଆ ନୁହଁ। ଏଇଟା ମାମୁଁ ଘରେ ଯୋଉଟା ହଉଛି ସେଇଟା ପୁରା ନରମ ନରମ।
ସେଗୁଡ଼ା ମୋଡ଼ିବ କିଏ? ସେଗୁଡ଼ା କିଣା ବଡ଼ି ପା।
ସେଇଭଳିଆ କରୁନ।
ମ୍ୟାଡ଼ାମ, ମୁଁ ଏତେ ବେପାର କରିପାରିବିନି, ବହୁତ ପରିଶ୍ରମ।
ପରିଶ୍ରମ ଥରେ ତ କର।
ପାରିବିନି ବାପା ଏତେ କାମ କରି।
ବଡ଼ି ଟିକେ କରିବ କହୁଛି କାମ।
ଏଇଟା ହେଇଛି ବଡ଼ି, ଖସା ବଡ଼ି କରିଛି, ଆଉ କେମିତିଆ ବଡ଼ି?
ସେଗୁଡ଼ା ନୁହଁ, ସେଇ ଯୋଉ ଗୋଲ ଗୋଲ ଗୁଆ ବଡ଼ି ଗୁଡ଼ା, ଯୋଉଟା ମୁଁ ସେଇ ବଡ଼ିଟାକୁ ଛୁଆବେଳେ କୁହେ ଗୁଆ ବଡ଼ି।
ସେଗୁଡ଼ା ମୁଁ
କେଉଁଝରରୁ ଯୋଉମାନେ ଦେଖୁଛନ୍ତି ଜାଣିଥିବେ ସେ ଯୋଉ ବଡ଼ିଟା, ଏଇଟା ଏମିତି ଗୋଟେ କ'ଣ।
ବେଶୀ ପରିଶ୍ରମ ସେ।
ବୋଉ, ଏଇଟା ଗୋଟେ ଏଇଥିରେ ଏଥିରେ ହୁଏ ନା ଗୋଟେ କପଡ଼ାରେ ଏମିତି ଜଲିବି ଭଳିଆ?
ହଁ।
ହଁ, ଦେଖିଛି ଛୁଆବେଳେ।
ଭିତରେ ପୁରେଇକି ତାକୁ
ପିଠ ପୁରେଇ ତା ଗୋଟେ କପଡ଼ା, ସେ କପଡ଼ା ଅଗରେ ଗୋଟେ ଏମିତି ଗାତ ହବ, ତାକୁ ଏମିତି ମୋଡ଼ିକି ଏମିତି କରିବ ଗୁଆ ଭଳିଆ। ଏତେ ଗଲା ମୁଁ ତାକୁ ଛୁଆବେଳେ ଗୁଆ ବଡ଼ି, ବଟ୍ the test most. ହଉ, ଖାଇଦିଅ, ଖାଇଲା ବେଳେ ଦେଖାନ୍ତିନି। ଦେଖ ଗାଇସ୍, ମୋ ମା ଗୋଟେ ଗୁଣ୍ଡୁଚି ମୂଷା ପାଳିଛି। ସେ ସନ୍ଧ୍ୟାବେଳେ ଚା ପିଇଲା ବେଳେ ସେ ଆସିବ, ଆସିକି ଖାଇକି ଯିବ। ହେଇ, କୁଆଡ଼େ ପଳେଇଲାଣି। ହେଇ, I I I. ଡବାରେ କ'ଣ ରଖିଛ ଗୁଣ୍ଡୁଚି ମୂଷା ପାଇଁ ଖାଦ୍ୟ?
ଖାଦ୍ୟ।
ଦେଖିବା ତା ଦେହରେ କ'ଣ ଅଛି। ଗୁଣ୍ଡୁଚି ମୂଷା ପାଇଁ ରଖିଛ ରୁଟି, ଆଉ କ'ଣ ଦେଖିବା, ଦେଖଉନ ଏଇଠି।
ରୁଟି, ମଟର ଛୁଇଁ।
ରୁଟି, ମଟର ଛୁଇଁ ରଖିଛନ୍ତି ସେଇ ଯେଉଁ ଗୁଣ୍ଡୁଚି ମୂଷାଟା ପାଇଁ। ସେ 4ଟା ବାଜିଲା ମାନେ ଆସିକି ପହଞ୍ଚିବ, ଆକୁ ଖୋଜିବ। ଖୋଜିଲେ ଇଏ ଏଠି ଚା ଖାଉଥିବେ।
ଚା ଖାଇଲା ବେଳକୁ ଆସୁଛନ୍ତି।
ଚା ଖାଇଲା ବେଳେ ପକେଇ ଦେଉଛ, ସେ ତାର ସେଠି ଖାଉଛି।
ଚା ଦିଟା ଛାଣିକି ଦେଲି, ଖାଇକି ଗଲା।
ସେ ତାକୁ ଡାକ ଡାକ। ଏଇ ଗୁଣ୍ଡୁଚି ମୂଷାଟା ଆସିବ, ଆସିବ ଏଇଠିକି। ଏଇଠି ମା ପକେଇଦେଲେ ତାର ଗୋଟେ ଗୋଟେ ଧରିବ, ଏଇଠି ଖାଇବ।
ସୀତାରାମଙ୍କ ଭକ୍ତ ସେ, ରାମଙ୍କ ଭକ୍ତ, ଆଉ ରାମଙ୍କ ଭକ୍ତ ସେ।
ତା ନାଁ କହ।
ମାନେ ଗୁଣ୍ଡୁଚି।
ତା ନାଁ ଗୁଣ୍ଡୁଚି।
ସେତୁବନ୍ଧ ଯେତେବେଳେ ରାମ ବନ୍ଧେଇଲେ, ଇଏ କ'ଣ କଲା ନା ପାଣିରେ ବୁଡ଼ିବ, ଯାଇକି ବାଲିରେ ଗଡ଼ିବ, ସେ ବାଲିକି ଆଣିକି ବନ୍ଧ ଉପରେ ଝାଡ଼ିବ। ସେଇଆକୁ ଦେଖି ଦେଖି ରାମ ତାକୁ ଏମିତି ଆଉଁସି ଦେଲେ। ସେଇ ଆଉଁସିବା ଆଙ୍ଗୁଳି ଗାର ତାଙ୍କ ପିଠିରେ ଅଛି।
ଓହୋ, ଭଗବାନ ରାମ ଯେଉଁ ସେତୁ ବନ୍ଧ ବାନ୍ଧିଲା ବେଳେ ତାଙ୍କୁ ଆଉଁସି ଦେଇଥିଲେ, ସେଇଥିପାଇଁ ଗୁଣ୍ଡୁଚି ମୂଷାର ପିଠିରେ ତିନିଟା ଗାର।
ବାନ୍ଧିଲା ବେଳେ ସେ ସମୁଦ୍ର ବନ୍ଧ ଯେତେ କାମ କରିଥିଲେ ତ, ସେ କେମିତି ଜାଣିପାରିଲେ? ସେ କହିଲା, ମୁଁ ବାଲି ପକେଇବି, ଆଉ ସେ ବାଲି ଆଣିବ କେମିତି?
ପିଠିରେ ଯାଇକି ଗଡ଼ି ମଡ଼ିକି ଓଦା ହେଇକି ନେଇକି
ପାଣିରେ ଆଗେ ଓଦା ହେଇଗଲା, ଦେହ ଯେମିତି ଓଦା ହେଲା, ବାଲିରେ ଗଡ଼ିଗଲା, ବାଲିକି ଆଣିଲା ବନ୍ଧ ଉପରେ ଝାଡ଼ିଦେଲା ଦେହକୁ। ସେଥିରେ ଥିବା ପରେ ରାମ ତାକୁ ଆଉଁସି ଦେଇଥିଲେ। ସେଇ ଅଙ୍ଗୁଳି ଚିହ୍ନ ତାଙ୍କ ପିଠିରେ ଅଛି।
ସେଇ ଗୁଣ୍ଡୁଚି ମୂଷା ଗୋଟେରୁ ମୋ ମା ପାଳିଛନ୍ତି ତାଙ୍କୁ। ଖରାବେଳ ନା 4ଟା ବେଳେ ଯେତେବେଳେ ଚା ପିଇବା, ଚା ଯେତେବେଳେ ନିଜେ ପିଇବେ। ଆଉ ଗୋଟେ ଆସିଲା ଦେଖନ୍ତୁ। ଆ ନା କ'ଣ? ଗୁଣ୍ଡୁଚି। ତା ପିଠିରେ ତିନିଟା ଗାର ପଡ଼ିଛି ଦେଖନ୍ତୁ, ଆଙ୍ଗୁଳି ଚିହ୍ନ ରାମଙ୍କର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଙ୍ଗୁଳି ଚିହ୍ନ।
ଭିତରେ ଲେଖା ଦେଇଛନ୍ତି।
ମାନେ ଟାଇମ୍ ହେଇଗଲା ରାତି 11:30। ମୋ ବୋଉ ଅନେଇ ବସିଥିଲେ, ଆମେ ଦୁଇ ଭାଇ ଯାକ କେତେବେଳେ ଜିମ୍ରୁ ଆସିବୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ। କବାଟ ଖୋଲିଲେ। କବାଟ ଖୋଲିଲା ପରେ ତାଙ୍କ ମନ ଟିକେ ଦୁଃଖ, କାହିଁକି ନା କାହିଁକି ତମେ ଦୁଇ ଜଣ ଯାକ ଏତେ ରାତି ଯାଏଁ ଜିମ୍ କରୁଛ? ବୋଉ ଏଇଆ ନା? ହଁ, ବୋଉ କହୁଛନ୍ତି ହଁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁଠି ଭୁଲ ଭାଲ ହେଉଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ବାଏ, ଗୁଡ୍ ନାଇଟ୍।